ଦିନ ଥିଲା ଟିଭି ତାରକାଙ୍କୁ ସେମାନଙ୍କ ପ୍ରାପ୍ୟ ବାବଦକୁ କିଛି ଟଙ୍କା ଦିଆଯାଉନଥିଲା। ସେହିପରି ଚଳଚ୍ଚିତ୍ର ଅଭିନେତାମାନେ ଗୋଟେ ସିନେମା ପାଇଁ ଲକ୍ଷ ଲକ୍ଷ ଟଙ୍କା ଆୟ କରୁଥିବା ବେଳେ ପ୍ରତି ଏପିସୋଡ ପାଇଁ 1000 ଟଙ୍କା ଚାର୍ଜ କରାଯାଉଥିଲା। ହେଲେ ଟିଭିରେ ଗେମ୍ ଶୋ ଏବଂ ରିଅଲିଟି ଶୋ ପ୍ରସାରଣ ପରେ ସବୁକିଛି ବଦଳି ଯାଇଛି। ଏହାପରେ ଟିଭିକୁ ଟଙ୍କା ଆସୁଛି। ହେଲେ ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ଅଧିକ ପାରିଶ୍ରମିକ ନେଉଥିବା ଟିଭି ବ୍ୟକ୍ତିତ୍ୱମାନେ ହେଉଛନ୍ତି ମୁଖ୍ୟତଃ ସେଲିବ୍ରିଟି, ଯେଉଁମାନେ କେବଳ ଶୋ ହୋଷ୍ଟିଂ କରନ୍ତି। ଯେପରିକି କପିଲ ଶର୍ମା ଶୋ ପାଇଁ କପିଲ ଶର୍ମା, ଲକଅପ୍ ପାଇଁ କଙ୍ଗନା ରାଣାୱତ, କୌନ ବନେଗା କରୋଡ଼ପତି ପାଇଁ ଅମିତାଭ ବଚ୍ଚନ କିମ୍ବା କରନ ୱିଥ୍ କଫି ପାଇଁ କରନ ଜୋହର। ଏ ସମସ୍ତ ସିନେ ଆଇକନ୍ ନିଜ ନିଜ ଶୋ ପାଇଁ ଏପିସୋଡ ପିଛା 1 କୋଟିରୁ ଅଧିକ ଚାର୍ଜ କରିଥାନ୍ତି। ହେଲେ ଆପଣମାନେ ଜାଣିଛନ୍ତି କି ଭାରତରେ ସବୁଠୁ ଅଧିକ ପାରିଶ୍ରମିକ ନେଉଥିବା ଟିଭି ତାରକା କିଏ, ଯିଏକି ଏପିସୋଡ ପିଛା ନିଅନ୍ତି 12 କୋଟି ଟଙ୍କା? କଥାଟା ଆପଣଙ୍କୁ ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗୁଥାଇପାରେ। ଆପଣ ନିଶ୍ଚୟ ଭାବୁଥିବେ, ଗୋଟିଏ ଏପିସୋଡ ପାଇଁ 12 କୋଟି ଟଙ୍କା ନେଉଥିବା ତାରକା ଜଣକ କିଏ? ଏଠି ଆମେ ଆପଣଙ୍କ କନଫ୍ୟୁଜନକୁ ଆଉ ବଢ଼ାଇବାକୁ ଚାହୁଁନୁ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସମସ୍ତଙ୍କ ଭାଇଜାନ ସଲମାନ ଖାନ। ଲୋକପ୍ରିୟ ରିଅଲିଟି ଶୋ ବିଗ୍ ବସ୍ରେ ଗୋଟିଏ ଏପିସୋଡ ପାଇଁ ଅଧିକ ଅର୍ଥ ଦାବି କରନ୍ତି ସଲମାନ। ଏକ ରିପୋର୍ଟରେ ଦାବି କରାଯାଇଛି ଯେ ବିଗ୍ ବସ୍ 16ର ପୁରା ସିଜନ୍ ପାଇଁ 1000 କୋଟି ଟଙ୍କା ନେଇଛନ୍ତି ଭାଇଜାନ। ସେହିପରି ସିଆସାଟ ଏବଂ ଟେଲିଚକ୍କର ରିପୋର୍ଟରେ ଏହାଠାରୁ ଅଧିକ ଦର୍ଶାଯାଇଛି, ଯେଉଁଥିରେ କୁହାଯାଇଛି ନୂଆ ସିଜନରେ ସଲମାନ ସପ୍ତାହରେ 25 କୋଟି ଟଙ୍କା, ଅର୍ଥାତ୍ ଏପିସୋଡ ପାଇଁ 12 କୋଟି 50 ହଜାର ଟଙ୍କା ନେଇଥାନ୍ତି, ଯାହା ସଲମାନଙ୍କୁ ଟେଲିଭିଜନରେ ସର୍ବାଧିକ ପାରିଶ୍ରମିକ ପ୍ରାପ୍ତ ଭାରତୀୟ ସେଲିବ୍ରିଟି କରିଥାଏ। ସେହିପରି ଭାରତର ସର୍ବାଧିକ ପାରିଶ୍ରମିକ ପ୍ରାପ୍ତ ଟିଭି ଅଭିନେତା ଭାବେ ବର୍ତ୍ତମାନ ଶୀର୍ଷରେ ଅଛନ୍ତି ରୂପାଲି ଗାଙ୍ଗୁଲି। ଟାଇମ୍ସ ଅଫ୍ ଇଣ୍ଡିଆର ରିପୋର୍ଟ ଅନୁଯାୟୀ ଅନୁପମା ଷ୍ଟାର ଏହି ଶୋ ପାଇଁ ଏପିସୋଡ ପିଛା 3 ଲକ୍ଷ ଟଙ୍କା ନେଇଥାନ୍ତି। ସେହିପରି ହିନା ଖାନ, ରୋନିତ ରୟ ଏବଂ ରାମ କପୁର ଏପିସୋଡ ପିଛା 1.5 ଲକ୍ଷରୁ ଅଧିକ ଟଙ୍କା ନେଇଥାନ୍ତି। Bureau report, mobile news 24x7।